ବାଲେଶ୍ୱର ଜିଲ୍ଲା ଔପଦା:ଦମକଳ କେନ୍ଦ୍ର ତରଫରୁ ତଳକିଆ ଗ୍ରାମୀଣ ଗ୍ୟାସ୍ ବିତରଣ କେନ୍ଦ୍ର ପରିସରରେ ଗ୍ୟାସ୍ ଉପଭୋକ୍ତାମାନଙ୍କ ସୁରକ୍ଷା ନିମନ୍ତେ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଔପଦା:ଦମକଳ କେନ୍ଦ୍ରର ମୁଖ୍ୟ ଆଗ୍ନିକ ଆନନ୍ଦ ଚନ୍ଦ୍ର ବେହେରା, ଡ୍ରାଇଭର ମହେନ୍ଦ୍ର ବାସ୍କେ, ଫାୟାରମ୍ୟାନ୍ ହିମାଂଶୁ ଶେଖର ପତି, ସୁଶାନ୍ତ କୁମାର ଦାସ, ଡାକ୍ତର ସିଂ, ସୌମ୍ୟରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ରହି ଡେମୋ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ତଳକିଆ ଗ୍ରାମୀଣ ଗ୍ୟାସ୍ ବିତରଣ କେନ୍ଦ୍ରର ମାଲିକ ପଞ୍ଚାନନ ସାହୁ ସହ କେନ୍ଦ୍ରର କାର୍ଯ୍ୟ କରୁଥିବା କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ସାଧାରଣ ଭାବରେ ନିଆଁ ହୁଏ ଏବଂ ସଚେତନତା ଅଭାବରୁ ନିଆଁଟା ଅଧିକ ମାତ୍ରାରେ ଗତି କରି ଧନ ଜୀବନ ସମସ୍ତ ଜିନିଷ ନଷ୍ଟ ହୋଇଯାଏ। ତେଣୁ ଏଇ ସଚେତନତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବୁଝେଇଲି ଯେ ଗନ୍ଥା ଗୋଟେ ଫାୟାର ହେଉଛି, ଗ୍ୟାସ୍ ଫାୟାରରେ ପ୍ରଥମ ଖୋଲା ଜାଗାରେ ରହିବା ଦରକାର ସିଲିଣ୍ଡର, ଦ୍ୱିତୀୟରେ ରହିବା କଥା ଝରକା ଖୋଲା ଏବଂ ଲାଇଲନ ଜିନିଷ ପୋଷାକ ପତ୍ର ପିନ୍ଧିକି ସେଠି ଗ୍ୟାସ୍ ବ୍ୟବହାର କରିବେ ନାହିଁ ଏବଂ ଗ୍ୟାସ୍ର ପ୍ରଥମ ଗ୍ୟାସ୍ ଯେଉଁଠି ଆରମ୍ଭ ହେଉଛି ସେଠି ଟିପ ମାଧ୍ୟମରେ କେମିତି ଲିଭାଯିବ ଏବଂ ଗନ୍ଥା ଆଉ ଓଦା ଅଖା କମ୍ବଳ ତାକୁ ସବୁ ଭାବରେ ଦେଇକି ଗ୍ୟାସ୍ଟାକୁ କେମିତି ଅକ୍ସିଜେନକୁ ଅଲଗା କରାଯାଉଛି, ଅମ୍ଳଜାନରୁ ଅକ୍ସିଜେନକୁ କେମିତି ଅଲଗା କରାଯାଉଛି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇଲି, ବୁଝେଇଲି ଏବଂ ତାଙ୍କୁ ଠିକ୍ ଭାବରେ ଫୋକସ୍ କରିକି ମୁଁ କେନ୍ଦ୍ରକୁ ଫେରୁଛି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।